ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ରାଧେ ରାଧେ।
ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। କୁହାଯାଇଛି, କ୍ଷଣିକ ଜୀବନ, କ୍ଷଣିକ ସୁଖ ଓ କ୍ଷଣିକ ସୁଯୋଗ ଲାଭ କରି ଯେଉଁମାନେ ପରିତୃପ୍ତ ହେଇଯାଆନ୍ତି, ସେମାନଙ୍କୁ ବିଜ୍ଞ ବ୍ୟକ୍ତି ବୋଲି କୁହାଯାଇପାରିବ ନାହିଁ। ଯେଉଁମାନେ ଟିକେ ଜୀବନରେ, କ୍ଷଣିକ ଜୀବନ ଆମର, ଏ ଜୀବନଟା କ୍ଷଣିକ ନା, କେତେ ବୟସ, କେତେ ବୟସ ସୀମା, ଜୀବନ କାଳ କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ତାକୁ କ୍ଷଣିକ ଜୀବନ କୁହାଯାଇଛି। ଆଉ ଯେଉଁ ବି ସୁଖ ଆମେ ସଂସାରରେ ପାଉଛେ, ସେ ବି କ୍ଷଣିକ ସୁଖ। ଏବେ ସୁଖ ହେଇଥିବ, କ'ଣ ଗୋଟେ କଥା ପଳେଇ ଆସିବ, ୟାର ପରବର୍ତ୍ତୀ ମୁହୂର୍ତ୍ତରେ ଦୁଃଖୀ ହେଇଯାଉଛେ। କ୍ଷଣିକ ସୁଖ ପାଉଛେ। ଆଉ କ୍ଷଣିକ ସୁଯୋଗ ଲାଭ କରି ଯେଉଁମାନେ ପରିତୃପ୍ତ ହେଇଯାଆନ୍ତି, କ୍ଷଣିକ ସୁଯୋଗ ଏ ଯାହା ସବୁ ବିଭିନ୍ନ ପ୍ରକାର ଭଲ ମନ୍ଦ ସବୁ ଭଲ ଜିନିଷ ସବୁ ଘଟିଯାଉଛି, ଜୀବନ ସୁଯୋଗ ମିଳିଯାଉଛି, ସେଇଟାରେ ଯିଏ ପରିତୃପ୍ତ ହେଇଯାଆନ୍ତି, ମାନେ ଖୁସି ହେଇଯାଆନ୍ତି ଆଉ ସଂସାର ସୁଖମୟ ବୋଲି ଭାବି ଦିଅନ୍ତି, ସେମାନଙ୍କୁ କୁହାଯାଏ, ସେମାନଙ୍କୁ ବିଜ୍ଞ ବ୍ୟକ୍ତି ବୋଲି କୁହାଯାଇପାରିବ ନାହିଁ। ହେଲା, ସେଥିପାଇଁ ବାକି ଲେଖା ହେଲା, ଭଗବତ ଗୀତା ଦୃଷ୍ଟିରୁ ମଧ୍ୟ ଏହା ଗ୍ରହଣୀୟ ନୁହେଁ। ଭଗବତ ଗୀତା ମଧ୍ୟ କହିଛନ୍ତି ଯେ ଏଇ ଜିନିଷଟାକୁ ପରିତୃପ୍ତ ହେବା କଥା ନାହିଁ, ସଂସାରର ଯାହା ସବୁ ଘଟୁଛି। ଗୀତାର ସିଦ୍ଧାନ୍ତ ଅନୁଯାୟୀ ଯେଉଁ ବ୍ୟକ୍ତିର ମେଧାଶକ୍ତି ଖୁବ୍ କମ୍, ସେ କ୍ଷଣିକ ସୁଖରେ ଆଗ୍ରହୀ। ଯାହାର ମେଧାଶକ୍ତି କମ୍, ମେଧାଶକ୍ତି ମାନେ କ'ଣ? ମନେ ରଖିବା ଶକ୍ତି, ସ୍ମରଣ ଶକ୍ତି ହେଲା ନିତୁ। ମେଧାଶକ୍ତି ଯାହାର କମ୍, କେଉଁ ଲେଖାଯାଇଛି, ସେ କ୍ଷଣିକ ସୁଖରେ ଆଗ୍ରହୀ। ମାନେ ସିଏ ଏ ସଂସାରର ତତ୍ତ୍ୱଟାକୁ ମନେ ରଖିନାହାନ୍ତି, ତାଙ୍କର ସ୍ମରଣ ଶକ୍ତି ହଜିଯାଇଛି। ସିଏ ଜାଣିନାହାନ୍ତି ଯେ ସଂସାର ହେଉଛି ନାଶବାନ, ପରିବର୍ତ୍ତନଶୀଳ, ଦୁଃଖାଳୟ, ଅଶାଶ୍ୱତ, କିଛି ଏଠି ସର୍ଟନ ନାହିଁ। ଏଇଟା ମାନେ ଅନିଶ୍ଚିତତାଟା ହିଁ ନିଶ୍ଚିତ, ଅନସର୍ଟନିଟି is certain ଏଇଠି ଏ ସଂସାରରେ। ତ ସବୁ ସମସ୍ତଙ୍କର ମେଧାଶକ୍ତି କମିଯିବା ଯୋଗୁଁ ଏଇ କଥାଟା ମନେ ପଡ଼ୁନି ନା, ନହେଲେ ତ ମେଧାଶକ୍ତି ଯାହାର ଖୁବ୍ କମ୍, ସେଇ କ୍ଷଣିକ ସୁଖରେ ଆଗ୍ରହୀ ହେଇଯାଆନ୍ତି। ଆଉ ଆମେ ଶାଶ୍ୱତ, ଆମେ ମାନେ କିଏ?
ଶାଶ୍ୱତ।
କିଏ?
ଜୀବ।
ଜୀବ। ଆମ ଆତ୍ମା ହେଉଛି ଶାଶ୍ୱତ, ଭଗବାନଙ୍କର ଶାଶ୍ୱତ ଅଂଶ, ଚିରନ୍ତନ ଶାଶ୍ୱତ ଅଂଶ ଜୀବ ଆମେ, ଶରୀର ନାହିଁ। ହେଲା, ତେଣୁ କ୍ଷଣସ୍ଥାୟୀ ଜିନିଷ ପ୍ରତି ଏତେ ଆଗ୍ରହୀ ହେବାର କାରଣ କ'ଣ? ଆମେ ତ ଶାଶ୍ୱତ, କିନ୍ତୁ ଅଶାଶ୍ୱତ ଜିନିଷକୁ ଆମେ ଭଲ ପାଇଯାଉଛେ, ଆଗ୍ରହ ପ୍ରକାଶ କରିଦେଉଛେ। ମାନେ ଅଶାଶ୍ୱତ କୋଉଟା? ଏ ଶରୀର,
ଭୌତିକ ଦୁନିଆ।
ଭୌତିକ ଦୁନିଆ। ନିତୁ ସବୁ ବୁଝିଲାଣି, ଦେଖୁଛନ୍ତି, କମେଣ୍ଟ କରିବେ ନିତୁର ଭଗବତ ତତ୍ତ୍ୱ କେତେ ସେ ବୁଝିଲାଣି। ଭୌତିକ ଦୁନିଆ, ଭୌତିକ ସୁଖ, ଭୌତିକ ଯେଉଁ ସବୁ ମନୋରଞ୍ଜନ ଅଛି, ମୋ ନା ମନୋରଞ୍ଜନ, କିନ୍ତୁ ସେଇ ମନୋରଞ୍ଜନ ଅଲଗା, ଏବେ ଏଇ ମନୋରଞ୍ଜନ ଆଉ ଅଲଗା ହେଇଗଲେଣି। ସେଥିପାଇଁ ଯେଉଁମାନେ ଏଇ ଜିନିଷ ପ୍ରତି ଆଗ୍ରହୀ ହୋଇଯାଆନ୍ତି, ଆମେ ଶାଶ୍ୱତ ହେଇକରି ଅଶାଶ୍ୱତ ଜିନିଷରେ ଖୁସି ହେଇଗଲେ, ଖୁସି ହେବାର କାରଣ କିଛି ନାହିଁ, ମାନେ ଲଜିକାଲ ନାହିଁ। ଆମେ ଶାଶ୍ୱତ ମାନେ ଚୁମ୍ବକ ଯେମିତି ଲୁହା ଆଡ଼େ ଝିକି ହେଉଛି, ତ ଆମେ ଶାଶ୍ୱତ ମାନେ ଭଗବାନ ଶାଶ୍ୱତ, ଭଗବାନ ଶାଶ୍ୱତ ଅଂଶ ଆମେ, ତ ଭଗବାନଙ୍କ ଆଡ଼େ ଝିକି ହେବା କଥା, ଆଉ ସେପଟେ ଝିକି ହେଇକିରି ଆଗ୍ରହ ପ୍ରକାଶ କରିବା କଥା। ଆମେ କିନ୍ତୁ କୁଆଡ଼େ ଆଗ୍ରହ ପ୍ରକାଶ କରୁଛେ?
ମାୟା।
ମାୟା ଆଡ଼େ, ସଂସାରର ଭୌତିକ ଭୋଗ ଆଡ଼େ, ଯେଉଁଟା କ୍ଷଣସ୍ଥାୟୀ ଜିନିଷ, ସିଆଡ଼େ ଆମେ ଆଗ୍ରହୀ ହେଉଛେ। ଆଉ ଏଇଟା ତାହେଲେ ଭୁଲ ଚାଲିଛି। ଆମେ ଶାଶ୍ୱତ ଆଡ଼େ ନ ଆଗ୍ରହ ପ୍ରକାଶ କରିକି ଅଶାଶ୍ୱତ ଆଡ଼େ ପ୍ରକାଶ କରୁଛେ ଆଗ୍ରହ। ପୁରା ତଣ୍ଟି ଡ୍ରାଇ ଡ୍ରାଇ ହେଉଛି, ଆପଣମାନେ କମେଣ୍ଟ କରିବେ କ'ଣ ଔଷଧ ଖାଇଲେ ଭଲ ହେବ। ହେଲା, ତ କେହି ଅସ୍ଥାୟୀ ସ୍ଥିତି ଚାହାନ୍ତି ନାହିଁ। କେହି ଅସ୍ଥାୟୀ ସ୍ଥିତି ଚାହୁଁଛନ୍ତି କି? ସବୁବେଳେ ଆନନ୍ଦ ମିଳୁ, ଭଲ ଘର ମିଳୁ। ଆମର ମହାରାଜ କହିନଥିଲେ, ଯଦି ଜଣେ ବୁଢ଼ା ଲୋକ ଶେଯରେ ପଡ଼ିଥିବେ, ମୃତ୍ୟୁ ସମୟ ଆସିଯାଇଥିବ, ସେ ସମୟରେ ଯଦି ତାଙ୍କୁ କୁହାହେବ ଗୋଟେ କାମ କରିବା, ତମେ ତ ବହୁତ କଷ୍ଟ ପାଇଲଣି, ପୁରା ଶେଷ ସମୟ ହେଇଗଲାଣି ଜୀବନର, ଆଉ ତମେ ଆଖି ବୁଜିକି ରୁହ, ଆମେ ଗୁଳି କରିଦେବୁ, ମାରିଦେବୁ। କହିଲେନି, ଗୋଟେ ବଢ଼ିଆ ଉଦାହରଣ ଦେଲେ। ଆମେ ତମକୁ ଗୁଳି କରିକିରି, ଆଉ ତୁ ଯାଇନଥିଲୁ, ପୁରା ଯାଇନଥିଲୁ, ଆମେ ତମକୁ ଗୁଳି କରି ମାରିଦେବୁ, ଆଉ ତମେ ମାନେ ଜଣକୁ 115 20 ହେଇଗଲାଣି, ପୁରା ବୁଢ଼ା ହେଇଗଲାଣି, ଗୁଳି କରି ମାରିଦେବା, ଆଉ ତମେ କାହିଁକି କଷ୍ଟ ପାଇବ, ଗୋଟେ ଥରରେ ମରିଯିବ ଗଲା। ତଥାପି ସିଏ ଇଚ୍ଛା ପ୍ରକାଶ କରିବେ ନାହିଁ। ହେଲା, କାହିଁକି କେହି ହେଲେ ଅସ୍ଥାୟୀ ସ୍ଥିତି ଚାହାନ୍ତି ନାହିଁ। ଧରାଯାଉ ଆମେ ଗୋଟିଏ ଘରେ ଅଛେ ଏବଂ ଘରବାଲା ସେ ଘର ଖାଲି କରିବାକୁ ଆମକୁ ନିର୍ଦ୍ଦେଶ ଦେଲେ, ତାହେଲେ ଆମେ ଆମ ମନରେ କ'ଣ ଦୁଃଖ ଆସିବ ନା ସୁଖ ଆସିବ?
ଦୁଃଖ।
ଦୁଃଖ ଆସିବ। ହେଲା, କିନ୍ତୁ ତା ବଦଳରେ ଯଦି ଆମକୁ ଗୋଟେ ଭଲ ଘରଟିଏ ମିଳିଯିବ, ତାହେଲେ ଆମର ଆଉ ଦୁଃଖିତ ହେବାର କିଛି କାରଣ ରହିବ ନାଇଁ।
ଏ ଘର ଚେଞ୍ଜ କରୁଛୁ, ସେ ଘର ଆସିଗଲା ହାରି।
ମିଳିଗଲା। ହେଲେ ଆମେ ଏଇଠି ଦୁଃଖିତ ହେବା କଥା ନାହିଁ। ମାନେ ଆମେ ଏଇଠୁ ଗଲେ ତ ଭଗବାନଙ୍କର ଶାଶ୍ୱତ ଲୋକରେ, ଦିବ୍ୟ ଲୋକରେ ସେଇଠି ସ୍ଥାନ ପାଇବା। ଆଉ ସେଥିପାଇଁ ଦୁଃଖିତ ହେବାର କିଛି କାରଣ ନଥାଏ। ଏହା ହେଉଛି ଆମ ପ୍ରକୃତି ହେଲା। ଶାଶ୍ୱତ ଓ ସ୍ଥାୟୀ ସ୍ଥିତି ଆମର ଲକ୍ଷ୍ୟ। ଆମେ ଶାଶ୍ୱତ ସ୍ଥାୟୀ ସ୍ଥିତି ଆମେ ଭାବୁଛେ। ଆମେ ମରିବାକୁ ଚାହୁଁନାହୁଁ, କାରଣ ବାସ୍ତବ ଦୃଷ୍ଟିରୁ ଦେଖିଲେ ଆମେ ଶାଶ୍ୱତ, ଆମେ ସମସ୍ତେ ଶାଶ୍ୱତ। ଆମେ ମଧ୍ୟ ବାର୍ଦ୍ଧକ୍ୟ ବ୍ୟାଧି ପ୍ରଭୃତି ଚାହୁଁନାହୁଁ। ବାର୍ଦ୍ଧକ୍ୟ କିଏ ଚାହୁଁଛନ୍ତି? ଯେମିତି ବାର୍ଦ୍ଧକ୍ୟ ପଳେଇ ଆସିବ, ହେୟାର ଡାଇ କରିଦେବେ, ଯେମିତି ଚୁଟି, ଆରେ ଅଟୋମେଟିକ୍ ତ ନ୍ୟାଚୁରାଲି ସିଏ ଚୁଟି ପାଚିବ। ଏବେ ମୋ ବାବାଙ୍କୁ ପାଚିଲେଣି, ବାବା କଳା କରୁଛନ୍ତି, କଳା କରିବା କ'ଣ ଦରକାର? ଦାନ୍ତ କ୍ଷୀଣ ହେଇକି ଭାଙ୍ଗିବ, କାନକୁ ଶୁଭିବନି, ଆଖିକି ଇଏ ହେବନି, ମାନେ ବାର୍ଦ୍ଧକ୍ୟ ଆସିବ। କିଏ ବାର୍ଦ୍ଧକ୍ୟ ଚାହୁଁନାହାନ୍ତି କି କିଏ ମୃତ୍ୟୁ ଚାହୁଁନାହାନ୍ତି? ଯେମିତି କହିଲେ 120 ବର୍ଷ ହେଲାଣି ବୁଢ଼ା ପଡ଼ିଛନ୍ତି, ତଥାପି ଗୁଳି କରି ମାରିଦେବା ଆଉ ତମେ ଦୁଃଖ ଭୋଗିବନି, ପଳାଅ। ହେଲେ ସିଏ ନାଇଁ କଲେ, କହିଲେ ନାଇଁ, ମୁଁ ଯେମିତି ମରି ମରି ନା, ତମେ ଗୁଳି କରି ମାରିଦେବ। ହେଲା। ଏ ପ୍ରକାରେ ଶାଶ୍ୱତ ଆମେ ମରିବାକୁ ଚାହୁଁନାହୁଁ, କାରଣ ବାସ୍ତବ ଦୃଷ୍ଟିରୁ ଦେଖିଲେ ଆମେ ଶାଶ୍ୱତ। ଆମେ ମଧ୍ୟ ବାର୍ଦ୍ଧକ୍ୟ ବ୍ୟାଧି ରୋଗ କିଏ ଚାହୁଁନାହାନ୍ତି, କିନ୍ତୁ ରୋଗ ସମସ୍ତଙ୍କୁ ହେଉଛି, ପ୍ରଭୃତି ଚାହୁଁନାହିଁ, କାରଣ ସେସବୁ ବାହ୍ୟ ତଥା ଅସ୍ଥାୟୀ ଅବସ୍ଥା। ଆମେ ରୋଗ ନ ଚାହିଁଲେ ମଧ୍ୟ ରୋଗ ଆମ ପାଖକୁ ଆସେ ଓ ଆମେ ଆରୋଗ୍ୟ ହେବା ପାଇଁ ପ୍ରତିକାର ଲୋଡ଼ୁ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଏହି ଚାରି ପ୍ରକାର ଦୁଃଖ ମଣିଷର ଭୌତିକ ଶରୀର ଦୃଷ୍ଟିରୁ ଅନୁଭୂତ ହୁଏ। ଏଇ ଯେଉଁ ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ହେଉଛି, ଯେଉଁ ଜନ୍ମ ମୃତ୍ୟୁ ହେଉଛି, ଏଇଟା କାହା ପାଇଁ ହେଉଛି? ଏ ଭୌତିକ ଶରୀର ଅଛି ବୋଲି ହେଉଛି। ଯଦି ଆମେ ଭୌତିକ ଶରୀର ଛାଡ଼ିକି ଆମେ ଭଗବାନ ଦିବ୍ୟ ଲୋକରେ ରହିବା, ଯେଉଁଠିକି ଏ ଶରୀର ହିଁ ନଥାଏ, ଏଇ ଯେଉଁ ଚିତ୍ ଜଗତ, କୋଉଟା ଚିତ୍ ଜଗତ? ଏଇଟା ଚିତ୍ ଜଗତ ନା ସେଇଟା?
ନାଇଁ, ଏଇଟା ଭୌତିକ ଜଗତ।
ଏଇଟା ଚିତ୍ ଜଗତ।
ହଁ।
ଯେତେବେଳେ ସେଠି ଯିବା ହାରି, ଏ ଭୌତିକ ଶରୀର ନା ଥିବ ନା ମଣିଷକୁ ଜନ୍ମ ଜରା ବ୍ୟାଧି ଭୋଗ କରିବାକୁ ପଡ଼ୁଥିବ। ମଣିଷ ଯଦି କୌଣସି ଉପାୟରେ ଏହି ଭୌତିକ ବନ୍ଧନରୁ ମୁକ୍ତ ହୋଇପାରନ୍ତା, ତାହେଲେ ଏଥିସହିତ ଜଡ଼ିତ ଦୁଃଖରୁ ମଧ୍ୟ ତାର ମୁକ୍ତି ମିଳନ୍ତା। ମୋଟାମୋଟି କଥାଟା ହେଲା, ଆମେ ଏଇ ଯେଉଁ ସଂସାରରେ ଏବେ ଜୀବନ ଧାରଣ କରି ଅଛେ, ଏମିତି ଡ୍ରାଇ ହେଉଛି ଆଉ ବେଶୀ କଫ ଗୁଡ଼େଇ ହେଉଛି, ଯାହା ହେଉଛି ବ୍ୟାଧି ତ ହବ, କହିଲେ ପଡ଼ିଲେ ବ୍ୟାଧି ଆସିବ। ଆଉ ସବୁ ଭଲ କି? ଏ ଭୌତିକ ସଂସାରରେ ଅଛେ ଆମେ ତିନି ଜଣ, ଦେଖ ଆମେ ତିନି ଜଣ ଠିଆ ହେଇଛୁ, ସେପଟେ ଆମ ପୁଅ ଅଛି ତେଜ। ସେଥିପାଇଁ ଏଇ ଯେଉଁ ଆତ୍ମଜ୍ଞାନ, ସେଲ୍ଫ ରିଏଲାଇଜେସନ୍, ମାନେ ଏଇଟା କରିନେବା ଉଚିତ। କରିନେଲେ ପରା ଭବବନ୍ଧନରୁ ମୁକ୍ତ ହେବା। ନହେଲେ ଖାଲି ଯଦି ଖାଇବା ପାଇଁ ସମସ୍ତେ ଆରେ ଏ କଥା କ'ଣ ଅଶୁଭ କଥା କହୁଛୁ, ମରଲା କଥା ଠିକ୍ ଭଲ ନାହିଁ, ଏମିତି ସବୁ କହନ୍ତିନି, ଏ ମରଲା କଥା ଅଶୁଭ କଥା। ଯୋଉଟା ସବୁଠୁ ବଡ଼ ସତ୍ୟ ସେଇଟାକୁ ମଣିଷ କହୁଛି ଅଶୁଭ ବୋଲି। କି ଅବସ୍ଥା! କହିଲେ ଜୀବନ ବଢ଼ିଆ। ଆଜି ଗୋଟେ ଦେଖୁଥିଲି, ଜୀବନ ଯାକ ଘର ସମ୍ପତ୍ତି ସୁନା ସ୍ତ୍ରୀ ପୁତ୍ର ବୋଲି ସବୁ ସତ୍ୟ ସତ୍ୟ ତାଙ୍କ ପଛରେ ଆସକ୍ତି ଲଗେଇଲ, କିନ୍ତୁ ଯୋଉଟା ସତ୍ୟ ସେଇଟା ସତ୍ୟଟାକୁ ଧରିଲନି। ମୃତ୍ୟୁ ପରେ ଯାଇକି ଅନ୍ୟ ଲୋକ କହିଲେ ଆମକୁ ନେଲା ବେଳକୁ ମଶାଣିକି, ଶ୍ମଶାନକୁ, ସେତେବେଳେ ଆଉ ମଧ୍ୟ ଶୁଣିବାକୁ ସୁଯୋଗ ନାହିଁ।
ସେତେବେଳେ ଆଉ କିଏ ଶୁଣିବ?
ସେମାନେ କହିଲେ, ସେମାନେ ଶୁଣିଲେ।
ଶୁଣିଲେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତ ଆମକୁ ଖାଲି ବଞ୍ଚିବାନି, ଏତେ ସବୁ ବ୍ୟବସ୍ଥା କରି ଯେଉଁ ବଞ୍ଚୁଛେ, ଶରୀର ନିର୍ବାହ କରି କରି ଏବେ ମୋତେ 47 ବର୍ଷ ହେଲେ, 47 ବର୍ଷ ହେଲା ଧରାଧାମରେ ବଞ୍ଚିକି ଅଛି। ମୁଁ ଯଦି ପ୍ରତି ମୁହୂର୍ତ୍ତରେ ଭଗବାନ ଚିନ୍ତନ ସ୍ମରଣ କରି ଭଗବାନ ଭକ୍ତି ଯୋଗାଯୋଗ କରିଦେବି, ତାହେଲେ ଭୌତିକ ଅଲ୍ଟିମେଟ୍ ଲକ୍ଷ୍ୟ ହେଲା ମାନବ ଜନ୍ମରେ ସେ ଭୌତିକ ବନ୍ଧନ କଟି ଭଗବତ ବନ୍ଧନରେ ପଡ଼ିଯିବା ଉଚିତ। ଏଇ ଶରୀର ଯାକ କୃଷ୍ଣଙ୍କୁ ଭଜିବାର ସୁଯୋଗ ମିଳିଛି। ଆଉ ଥରେ ଆର ଜନ୍ମରେ ଆଉ କେଉଁ ଶରୀରକୁ କେଉଁଠି ପଳେଇଲେ ଆମେ କୃଷ୍ଣଙ୍କୁ ଆଉ ଭଜି ପାରିବାନି, କୃଷ୍ଣଙ୍କୁ ଚିହ୍ନି ପାରିବାନି, ଭଜିବା କ'ଣ? ସେଥିପାଇଁ ଅଲ୍ଟିମେଟ୍ ଲକ୍ଷ୍ୟ ମନୁଷ୍ୟ ଜୀବନର ହେଲା ଭଗବତ ପ୍ରାପ୍ତି। ଆଉ ସେଥିପାଇଁ ଶରୀର ନିର୍ବାହ କରିବା କଥା। ଏଠି ଶରୀର ନିର୍ବାହ କରାହେଉଛି ଇନ୍ଦ୍ରିୟ ତୃପ୍ତି ପାଇଁ। ଗୋଟେ ଲୋକ ମାସକୁ 20,000 ଟଙ୍କା କମାଉଥିବ, ତାକୁ ଯଦି ପଚାରିବେ କ'ଣ ଭାଇ ଚାଲିଛି ସବୁ? ନା ହଁ ଚାଲିଛି, ଆଉ କ'ଣ ଚାଲିଛି, ଟଙ୍କା 20,000 କ'ଣ ହେଉଛି? ଆଚ୍ଛା, ଟଙ୍କା 20,000 ରହୁନି। ଗୋଟେ 10,000 ଲୋକ ପାଖକୁ ଯିବେ, ସିଏ ଚାଲିଛି, ହଁ ଚାଲିଛି, ସିଏ ବି ବଞ୍ଚୁଥିବ, ସିଏ ବି ଦୁଇଥର ଖାଉଥିବ, ତା ଘରେ ଟିଭି ଥିବ, ସବୁ ଚାଲିଥିବ। ସମସ୍ତେ ଏଇ ଯେଉଁ ରେଟ୍ ରେସ୍ ପଛରେ ପଡ଼ିଛନ୍ତି, କିନ୍ତୁ ଜୀବନ ତ ଧାରଣ ହେଇଗଲା, ଚାଲ ଭଗବତ ଭକ୍ତି ଭଜନ କରିଦେବା। ଜୀବନ ଧାରଣ କରିବା ପାଇଁ ଭଗବାନ ସବୁ ବାଟ ଦେଖେଇଲେ, ଆଉ ସବୁ ତ କଲେ, ଆଉ କାହିଁକି ସମୟ ଲସ୍ କରିବା, ଆଉ ଅଧିକା ଅଧିକା ଅବହେଳା କରିବା, ଆଉ ଅଧିକା ଅଧିକା ସବୁ ଆଶା କରି କରି ସମୟଟା କାହିଁ ଲସ୍ କରିବା?
ଅବହେଳା କରିବା,
ଶରୀର ତ ଚାଲିଲା, ଜୀବନ ନିର୍ବାହ ଭଗବାନ କେଉଁ ବାଟରେ ହେଲେ କଲେ, ଆଉ ଏବେ କ'ଣ କରିବା? ଭକ୍ତି ଭଜନ କରିନେବା ଉଚିତ। ତ ଏଇ ଭାବନାଟାକୁ ହିଁ ଜାତ କରିବା ପାଇଁ ଆମେ ଆପଣଙ୍କୁ ସବୁବେଳେ ସବୁ ଭିଡ଼ିଓରେ ମୋଟିଭେଟ୍ କରିଥାଉ। ତ ଆଶା କରୁଛି ଆପଣମାନେ ଆଜିର ଏଇ ବ୍ଲଗ୍ରୁ କିଛି ବୁଝିପାରିଥିବେ ଯେ ଶରୀର ନିର୍ବାହ ଭଗବତ ପ୍ରାପ୍ତି ପାଇଁ କରନ୍ତୁ। ମାନେ ଚାକିରି, ଧନ୍ଦା, ପାଠପଢ଼ା, ବଡ଼ ହାୟର ଏଜୁକେସନ୍, ବଡ଼ ବଡ଼ ବଙ୍ଗଳା, ବିଲ୍ଡିଂ, ବଡ଼ କମ୍ପାନୀ, ଫ୍ୟାକ୍ଟ୍ରି, ଏଇଟା ସବୁ କରିବାର ଉଦ୍ଦେଶ୍ୟ ରହିବା କଥା ଯେ ମୁଁ ଏଇଟା ସବୁ କଲେ ଭଲରେ ବଞ୍ଚିଲେ, ଭଲ ଦାନ ପୁଣ୍ୟ କଲେ, ଭଲ ସତ୍ସଙ୍ଗ ଯାଇପାରିବି, ସବୁ ସାମଗ୍ରୀକୁ ଆଣିକି ବ୍ୟବହାର କରିକି ଭକ୍ତି ସାଧନ କରିବା ପାଇଁ ଏସବୁ ଶରୀର ନିର୍ବାହ କରିବା କଥା। ମାନେ ଅଲ୍ଟିମେଟ୍ ହେଲା ଭଗବତ ପ୍ରାପ୍ତି ପାଇଁ ବଡ଼ ଚାକିରି, ବଡ଼ ରୋଜଗାର, ବଡ଼ ଖାଇବା, ବଞ୍ଚିବା ବଢ଼ିଆ, ଏଇଟା ସବୁ କରିବା କଥା। କିନ୍ତୁ ନର୍ମାଲି ଗୋଟେ ଲୋକକୁ ଆମେ ସାଧାରଣ ଯଦି ପଚାରିବା, ଭାଇ ଆପଣ ହଁ ଭଗବାନ କୃପା ସବୁ ଚାଲିଛି, କ'ଣ ଭଗବାନ କୃପା ଚାଲିଛି? ମୁଁ ବଞ୍ଚି ବଢ଼ି ଖାଇବି ଅଛି ଆଉ। ଆଚ୍ଛା, ଯିଏ ଜନ୍ମଦାତା ତାଙ୍କ ପାଇଁ କ'ଣ କିଛି କଲେ? ତାଙ୍କ ପାଇଁ କ'ଣ କରିବା? ସେ ତ ସବୁ ଦେଇଛନ୍ତି, ତାଙ୍କୁ ଭୋଗ କରିବା ପାଇଁ ଦେଇଛନ୍ତି ଗୋଟେ ଜୀବନ, ୱାନ୍ ଟାଇମ୍ ଲାଇଫ୍। ଏ ପୁଅ ଭଲ ମନ୍ଦ ଖାଇକି ସଂସାରରେ ନ ରହିକିରି କରିବୁ ଜପତପ, କିଏ ଜାଣିଛି କୁଆଡ଼େ କ'ଣ ହେବ, ଗଲା ଜନ୍ମରେ କ'ଣ ହେଇଥିଲେ ଆସନ୍ତା କ'ଣ ହେବା, ମାଛ ମାଂସ ଦବେଇକି ଖା। ଜଣେ କହିଲେ ଆମର ଗୋଟେ ଆଙ୍ଗୁଠି କାଟିଦେବାକୁ ଯଦି ଜଣେ ଆମେ ଜଣଙ୍କୁ କହିବା, ଗୋଟେ ଆଙ୍ଗୁଠି କାଟିଦେଉନ, ହଁ ମୋ ଆଙ୍ଗୁଠି କାଟିଦେବୁ, କ'ଣ ପାଇଁ କାଟିଦେବ, ଦାଦାଗିରି, ହଁ କାଟିଦେବ ଏମିତି କହିବ ନାଇଁ କି? କିନ୍ତୁ ଯେତେବେଳେ କୁକୁଡ଼ାଟାର ବେକଟା କଟା ହେଇଯାଉଛି ସେତେବେଳେ କି ଆହା କରୁନାହାନ୍ତି। ଆମେ ଆଉ ନିଜକୁ ମଣିଷ କହୁଛେ, ହାୟରେ ବିଧାତା। ସେଥିପାଇଁ ଯେତେ ଆମେ ଶାସ୍ତ୍ର ପଢ଼ିବା, ସାଧୁସଙ୍ଗ କରିବା, ଆଉ ଯେତେ ସବୁ ମୋଟିଭେସନାଲ୍ ପ୍ରିଚିଂ ଦେଖିବା, ଆଧ୍ୟାତ୍ମିକ ତତ୍ତ୍ୱ ଉପରେ ସବୁ କଥା ଜାଣିପାରିବା, ଆଉ ଏ ଯେଉଁ ଅଜ୍ଞାନତାରୁ ଉଦ୍ଧାର ଉପରକୁ ଯାଇ ବ୍ରହ୍ମତତ୍ତ୍ୱରେ ଆମେ ଅବସ୍ଥାପନ କରି ଆମେ ଭଗବତ ଭକ୍ତି କରି ମଣିଷ ଜୀବନ ସଫଳ କରି ଭଗବତ ଧାମ ଫେରି ଯାଇପାରିବା। ତ ଆଶା କରୁଛି ଆଜିର ଏହି ବ୍ଲଗ୍ରୁ ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ଚ୍ୟାନେଲ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିବେ ନିତାଇ ଗୌର ପ୍ରେମାନନ୍ଦେ ହରି
ତା ଗୌର ପ୍ରେମାନନ୍ଦେ ହରି ହରି
ହରି ହରି
ହରି।
ବୋଲ।
ବୋଲ।
ଆମେ ଏମିତି ରହିବୁ ଥମ୍ବନେଲ୍ ଫଟୋ ପାଇଁ।